Photo session is going on. ଭାଇ ଦେଖନ୍ତୁ ଭାଇ, ଗଜବ ଗଜବ କି ସିନ୍ ଭାଇ। ପଡ଼ିଗଲେ ଭାଇ ଆମ ସିଷ୍ଟମ ମାନେ ଅବସ୍ଥା କଣ ହବ, ମାନେ ହାଡ଼ ବି ରହିବନି ଭାଇ। ତ ଭାଇ ଆମର ମାଙ୍କୁ ଦର୍ଶନ କରିବା ପାଇଁ ମାନେ ତିନିଟା ବାଟ ଅଛି, ତ ତା ମଧ୍ୟରୁ ଆମେ ଏଇ ବାଟକୁ ଚୟନ କରିଛୁ।
Guys, welcome back to my vlog.
Sir ଟିକେ ହାଇ କରିଦିଅନ୍ତୁ ଆପଣ।
ହ୍ୟାଲୋ, ସବସ୍କ୍ରାଇବ କର।
ଭାଇ ସବୁ ଭାଇ। ତ ହ୍ୟାଲୋ ଭାଇ ମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ପୁଣି ଥରେ ସ୍ୱାଗତ କରୁଛି ଭାଇ ଆଉ ଥରେ ରାତି ଅଧିଆ ବ୍ଲଗକୁ। ଆଉ ରାତି ଅଧ ଏଥିପାଇଁ କହୁଛି ଭାଇ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଉଠିଛି, ଏଇ ସମୟରେ ମୁଁ ଶୁଏ। ତ ଆଜି ମୋର ଫାର୍ଷ୍ଟ ଟାଇମ୍ ଉଠିଛି, ତ ମୋତେ ରାତି ଅଧ ଭଳିଆ ହିଁ ଲାଗୁଛି। ତ ଭାଇ ଆଜି ବର୍ତ୍ତମାନ ବାଜି ମାନେ 4ଟା ପାଖ, ମାନେ 4ଟା ବାଜି ଟାଇମ୍, ଆଉ 4ଟା ମୋତେ ରାତି ଅଧ ଭଳିଆ ଲାଗୁଛି। ଆଉ ମୁଁ ବର୍ତ୍ତମାନ ଠିଆ ହେଇଛି ଏଇଟା ଆମର ମାନେ RNT college ପାଖରେ, ଏଇଟା ଆମର ରାଧାନାଥ କଲେଜ ଏପଟେ ଅଛି, ଏଠି ସତ୍ୟ ସାର୍ ଅଛନ୍ତି। ତ ଭାଇ ଆଜି ଭିଡ଼ିଓ ଷ୍ଟାର୍ଟ କରିବା କାରଣ ହେଉଛି ମୁଖ୍ୟ ଜିନିଷ ଆପଣମାନେ ଥମ୍ବନେଲ୍ରୁ ବି ଜାଣିପାରିଥିବେ। ଆଉ ଆଜି ହେଉଛି ଭାଇ ଆମର ପିକନିକ୍ ଯାଉଛୁ, ପିକନିକ୍ ଯାଉଛୁ 28 ତାରିଖ। ଆଉ ପିକନିକ୍ ଭାଇ ବହୁତ ହି ମଜା ହେବାକୁ ଯାଉଛି, ମାନେ ପୁରା ଭାଇ ପିଲାମାନେ ପୁରା ଏକ୍ସାଇଟମେଣ୍ଟ ଅଛନ୍ତି। ତ ଏଇଠି ଭିଡ଼ିଓଟା ଷ୍ଟାର୍ଟ କରୁଛି, ତ ଭାଇ ଚାଲ ଦେଖିବା ଭିଡ଼ିଓ ଆଗକୁ କ'ଣ ହେଉଛି କ'ଣ ନାହିଁ, ତ ଚାଲନ୍ତୁ ଦେଖିବା। ଆଉ ତ ଭାଇ ଆମେ ଚାଲିଛୁ RNT college ଆଡ଼କୁ। ଆଉ ଦେଖିପାରୁଥିବେ ଏପଟେ ମାନେ ସବୁ ସାର୍ ମାନେ ଚାଲିଛନ୍ତି ଏପଟେ, ମାନେ ଚିକୁ ସାର୍ ଟିକେ ହାଇ କର, ବ୍ଲଗ୍ ଚାଲିଛି। ହ୍ୟାଲୋ, ଏପଟେ ଜଗନ୍ନାଥ ସାର୍ ଅଛନ୍ତି ଭାଇ, ଦେଖିପାରୁଥିବେ। ଆଉ ଭାଇ ବସ୍ ବି ଗୋଟେ ଠିଆ ହେଇଛି। ଆଉ ତ ବର୍ତ୍ତମାନ ଚାଲିଛି ଭାଇ, ଏତେ ଥଣ୍ଡା ବି ଟିକେ ହେଉଛି। ତ ଆଜି ଠିକ୍ ଦିନରେ ଭାଇ ମୋର ଗଳା ବି ଟିକେ ବସିଯାଇଛି। ତ ଚାଲନ୍ତୁ କେମିତି କ'ଣ ହେଉଛି ପିକନିକ୍ ଭାଇ, ବହୁତ ମାନେ ଫୁଲ୍ ପାୱାରରେ ଅଛି ଆଜି। ତ ଚାଲନ୍ତୁ ଭାଇ ଦେଖିବା। ବସ୍ ଭାଇ ପହଞ୍ଚିଗଲ ଭାଇ, ବସ୍ଟା ପୁରା ଆସିଲାଣି, ଦେଖିପାରୁଥିବେ ପୁରା ମାନେ MK travel. ଅଲଗା ଶୁଣାଯାଉଛି, ଅଲଗା ଶୁଣାଯାଉଛି। କ'ଣ ଆଜ୍ଞା?
39।
ଯିଏ କଷ୍ଟ କରି ତାକୁ କ୍ରେଡିଟ୍ ନ ଦେଲେ ସେ ଦୁଃଖ କରିବ କି ନାହିଁ? ପୁରା ଲସ୍ କୋଉଠି ପୁରା ମାନେ।
ଆରେ ଫୋନଟା।
ତ ଭାଇ ଅନେକ ସମୟର କଷ୍ଟ କସରତ ପରେ ଆମେ ଫାଇନାଲି ପହଞ୍ଚି ଯାଇଛେ ଆମ ମାନେ ସେଇ ଲୋକେସନକୁ।
ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ମା ତାରାତାରିଣୀ ଟେମ୍ପଲ୍, ମାନେ ବ୍ରହ୍ମପୁର। ତ ଚାଲନ୍ତୁ ଦେଖିବା କେମିତି କ'ଣ ଭିତରେ ସବୁ। ମୁଁ ତ କେବେ ଦେଖିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଆପଣମାନଙ୍କୁ ବି ଦେଖେଇବି। ଆଉ ତ ଭାଇମାନେ, ଆଜି ମୁଁ ଟିକେ ମାନେ ଗଳା ବସିଯାଇଛି, ତ ମାନେ ଭଏସ୍ ବି ଟିକେ କମ୍ ଶୁଭାଯାଉଥିବ, ତ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତ ଚାଲନ୍ତୁ ଯିବା ବର୍ତ୍ତମାନ। ଏପଟେ ଆମର ସାଙ୍ଗମାନେ ଅଛନ୍ତି, ତ ଯାଉଛନ୍ତି। ମୁଁ ଏପଟେ ପୁରା ପଛେଇଛି ଭାଇ ଭିଡ଼ିଓ କରିବା ଚକ୍କରରେ। ତ ଚାଲ ଭାଇ, ଦେଖିବା ଭିତରେ କ'ଣ ହେଉଛି। ତ ଚାଲନ୍ତୁ, ଏଠି ପ୍ରଥମେ ଆମେ ଜୁସ୍ଟା ପିଇଦେବା ଭାଇ। ଫାଇନାଲ୍ ସିଡ଼ି ଏଇଭଳିଆ ଭାବରେ ଭାଇ, ଏଠି ମାନେ ଲମ୍ବା ସିଡ଼ି ଚଢ଼ିବାକୁ ପଡ଼ିବ ବର୍ତ୍ତମାନ। ତ ସେଇ ଅନୁସାରେ ଖିଆ ପିଆ କିଛି ହେଇନି ଭାଇ। ବର୍ତ୍ତମାନ ଯିବା ଆଉ ଚାଲନ୍ତୁ। ଆମର ସବୁ ପଳେଇ ଗଲେଣି, ଆଗେ ଗଲେଣି, ଆମେ ଏତିକି ପଛେଇଛୁ। ତ ଚାଲନ୍ତୁ।
Guys, welcome back to my vlog.
ତ ଭାଇ, ଏପଟେ ଦେଖିପାରୁଥିବେ ଆମର ସୋମନାଥ ସାର୍। ସାର୍, ଟିକେ ହାଇ କରିଦିଅନ୍ତୁ ଆପଣ।
ହ୍ୟାଲୋ, ସବସ୍କ୍ରାଇବ କର।
ଭାଇ, ସବୁ ଭାଇ। ସଇଲାଣି ପୁରା, ଆମେ ଦେଖି ସାରିଲୁଣି। ହଁ ଭାଇ, ଆମର ସଇଲାଣି। ଚାଲ ଚାଲ ଭାଇ, ରିଟର୍ନ କର। ହଁ, ବାହାରି ପଡ଼ିଛି ବର୍ତ୍ତମାନ ରୋପ୍ ୱେରେ ଯିବା ପାଇଁ। ତ ମାନେ ଉପରକୁ ଯିବା ପାଇଁ ମାନେ ତାର ପାହାଚ ଅଛି, ରୋପ୍ we ଅଛି, ମାନେ ତିନି ପ୍ରକାର ବାଟ ଅଛି। ଗୋଟେ ମାନେ ବସ୍ରେ ବି ଯାଇପାରିବେ। ତ ଆଜି ମାନେ ଆମେ ଯିବୁ ବର୍ତ୍ତମାନ ରୋପ୍ ୱେରେ। ତ ସେଇ ରୋପ୍ we ମାନେ ତାକୁ ଖୋଜିବା ମାନେ ଅନ୍ୱେଷଣରେ ବାହାରି ପଡ଼ିଛୁ। ତ ଦେଖିପାରୁଥିବେ ଏମିତି ଆମର ସବୁ ସାଙ୍ଗମାନେ ଅଛନ୍ତି, ପଞ୍ଚା ସାର୍ ସବୁ ଏପଟେ ସବୁ ଅଛନ୍ତି। ଆଉ ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ। ତ ଭାଇ, ଆମର ମାଆଙ୍କୁ ଦର୍ଶନ କରିବା ପାଇଁ ମାନେ ତିନିଟା ବାଟ ଅଛି। ତ ତା ମଧ୍ୟରୁ ଆମେ ଏଇ ବାଟକୁ ଚୟନ କରିଛୁ। ଦେଖିପାରୁଥିବେ ଏଇ ବାଟ। ଭାଇ, ଆମେ ଦୌଡ଼ାରେ ବର୍ତ୍ତମାନ ଖସିଡ଼ିବୁ। ତ ଚାଲନ୍ତୁ ଯିବା। ଆଉ ତ ଦେଖିବା ଆମେ ମାନେ ସକ୍ସେସ୍ ହେଉଛି କି ନାହିଁ। ଫାର୍ଷ୍ଟ ଟାଇମ୍ ଭାଇ ମୋର। ଆଉ ମାନେ ମୋବାଇଲ ଆମେ ସିର୍ଫ ସ୍କ୍ରିନ୍ ହିଁ ଦେଖିଛେ। ୟୁଟ୍ୟୁବ୍ ଟିକେ କହିଦିଅ। ତ ଭାଇ, ଚାଲିଛି, ଦେଖୁଥିବ, ଏଇଟା ଆମର ସେ ଲୋକେସନ୍ ରୋପ୍ we. ଭାଇ, ମାନେ ଟିକେ ଭାଇ ଡର ବି ଟିକେ ଲାଗୁଛି, ଫିର୍ ବି ଚାଲନ୍ତୁ, ଏକ୍ସପିରିଏନ୍ସ, ଫାର୍ଷ୍ଟ ଏକ୍ସପିରିଏନ୍ସ। ତ ଭାଇ, ଫାଇନାଲି ଆମର ସକ୍ସେସଫୁଲି ଟିକେଟ୍ ହେଇଗଲା ଆମର ଟିକେଟ୍। ଏପଟେ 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 ଗାଇସ୍। ଭାଇ, ଦେଖନ୍ତୁ କେତେ ଟଙ୍କା, 260 ଟଙ୍କା, 260 ଟଙ୍କା। ହଁ, ଏପଟେ ଲାଇନ୍ ଠିଆ ହେଇଛନ୍ତି। ତ ଆଜି ମାନେ ରୋପ୍ ୱେରେ ଯିବା। ଆଉ ଚାଲନ୍ତୁ। ଏଠି ପୁରା ଲାଇନ୍ ଲାଗିଛି, ଏତିକି ଦୂର ଲାଇନ୍ ହବ। ଲାଇକ୍ ଆମର ବାଲିଯାତ୍ରା ରାମଦୋଳିରେ ଯେଉଁ ଲାଇନ୍ ହେଲା ପୁରା ସେଇଭଳିଆ ଲାଗୁଛି ଭାଇ। ସତ୍ୟ ସାର୍, ନରେନ୍ଦ୍ର ସାର୍, ହାଇ ଭାଇ, ନିରଞ୍ଜନ ସାର୍।
ନିରଞ୍ଜନ ସାର୍। ସବୁ ସାର୍ ଗୁଡ଼ା ହିଁ ଭର୍ତ୍ତି ନା।
ଏପଟେ ଆମର ଗୋବିନ୍ଦ ସାର୍। ଆଉ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବୁ ରୋପୱେରେ। କିଛି ଏମିତି ଆମେ ଏଠି ଠିଆ ହେଇଛୁ। ତ ଲୋକ ପୁରା ଯିବା ଆସିବାରେ ବ୍ୟସ୍ତ, ମାନେ ବହୁତ ଏଠି ଚାଲିଛି ପୁରା ସିଷ୍ଟମ ବିଜନେସ୍ ଏମିତି କିଛି ଅଛି ଭାଇ, ଦେଖନ୍ତୁ। ଆରେ ଯିବ କି? ତ ଭାଇ, ଆମର ମାନେ ଆସୁଛି ଯେଉଁମାନେ କେବିନଟା ଆସୁଛି ଆମର, ଏଠି ବସିକି ଯିବୁ ବର୍ତ୍ତମାନ। ଆଉ ଭାଇ, ଜଲ୍ଦି ଆସ ରେ, ଏତେ ସ୍ଲୋ ଆସୁଛି ଭାଇ, ମାନେ କେମିତି ଲାଗୁଛି ମାନେ ଆମକୁ ବୁଝିପାରୁଥିବେ ଆପଣ। ଭାଇ, ପୁରା ଫୁଲ୍ ଏକ୍ସାଇଟମେଣ୍ଟ ଅଛି ଭାଇ। ଫାର୍ଷ୍ଟ ଟାଇମ୍ ଏସବୁ ମାନେ ଏକ୍ସପିରିଏନ୍ସ ବି ନେବା କଥା ବି। ଦେଖିବା, ଏପଟେ ସବୁ ଅଛନ୍ତି ଆମର।
ସବୁ ସାର୍ ଗୁଡ଼ା।
ୟା ଭାଇ, ଫାଇନାଲି ଆମର ପାଳି ପହଞ୍ଚିଗଲା। ଚାଲନ୍ତୁ। ବସ ବସ। ଓ ଭାଇ, ଟିକେ ମାନେ ଭାଇ ଟିକେ ଡର ବି ଲାଗୁଛି ଭାଇ। ଏଇଟାକୁ ଆମେ ମାନେ 260 ଟଙ୍କା ଦେଇ ଟିକେଟ୍ କରିକି ଭାଇ, 260 ଟଙ୍କା ଦେଇ ଟିକେଟ୍ କରିକି ଏଠି ଚଢ଼ିଛୁ ବର୍ତ୍ତମାନ। ଭାଇ, ଦେଖନ୍ତୁ ଭାଇ, ଗଜବ ଗଜବ କି ସିନ୍ ଭାଇ।
କ୍ୟାମେରାରେ ଟିକେ ଏମିତି ଦେଖାଯାଉଛି କିନ୍ତୁ।
ହଁ ଭାଇ, କ୍ୟାମେରା କିଛି ଜଣା ପଡୁନି ଭାଇ। ପୁରା ମାନେ ଗଞ୍ଜାମକୁ ଦେଖିଦେବେ ଆପଣ ଏଇଠୁ ପୁରା ଆସିକି। ସେମାନେ ଫେରୁଛନ୍ତି ଭାଇ, ଏମିତି କିଛି। ଆଉ ଆପଣମାନେ ତ ଦେଖୁଥିବେ କେମିତି, ମୁଁ ତ ଦେଖିପାରୁନି, ଜାଣିପାରୁନି କେମିତି ଦେଖାଯାଉଥିବ। ପୁରା ଦେଖିବା କେମିତି କ'ଣ ହେଇଛି ସିଷ୍ଟମ୍ ଆଉ।
ଗଲା ଯାହା ବଢିଆ ହେଲା, ଅଳ୍ପ ଅଳ୍ପ ସରିଲା।
ଟିକେ ଭାଇ ଡର ବି ଲାଗୁଛି ଭାଇ, ଯଦି ପଡ଼ିଗଲେ ଭାଇ ଆମ ସିଷ୍ଟମ୍ ମାନେ ଅବସ୍ଥା କ'ଣ ହବ, ଆମର ହାଡ଼ ବି ରହିବନି ଭାଇ।
ପଥର ଗୁଡା ହିଁ ଅଛି।
ଓ ମାଇ ଗଡ୍, ଗଜବ ୟାର। କୋଉଟା କୋଉଟା?
କ୍ୟାମେରା, କ୍ୟାମେରା ଦେ, କ୍ୟାମେରା ଦେ।
ଏ ଭାଇ, ଅଟକି ଗଲା।
ଆରେ, ସେଟା ସେଠି।
ଏ ଭାଇ, it's feel like ଅଟକି ଗଲା ଭାଇ। ଡର ବି ଲାଗୁଛି ୟାର, ମାନେ ଥରେ ଥରେ ଅଟକି ଯାଉଛି, ଦେଖିପାରୁଥିବେ। ଏ ଭାଇ, ପୁରା ମାନେ
ଡର ଲାଗୁଛି।
ଭାଇ, ଏଇଟା ରାମଦୋଳି ପ୍ରୋ ମାକ୍ସ ଭଳିଆ ଲାଗୁଛି ଭାଇ, ଆଉ ସାହସ ହେଉନି।
ଭାଇ, ଝୁଲୁଛି।
ଆବେ, ସେଠି ରହେ।
ଏ ଭାଇ, ଅଟକି ଗଲା ୟାର। ଏ ଭାଇ, ଅଟକି ଗଲା ଭାଇ। ବର୍ତ୍ତମାନ ମାନେ ଭୟ ଲାଗୁଛି। ସତେ ସାର୍, କେମିତି ଲାଗୁଛି ଏକ୍ସପିରିଏନ୍ସ କୁହନ୍ତୁ?
ବ୍ୟାକ୍ କ୍ୟାମେରାରେ ଫଟୋ ଉଠେଇଛି।
ମୋବାଇଲ ଯଦି ପଡ଼ିଗଲା ଭାଇ, ଏଇଟା ସଇଲା। ମୁଁ ଉଠେ। ଏମିତି କିଛି ଦେଖାଯାଉଛି ପଛପଟେ ଭାଇ, ଦେଖନ୍ତୁ।
ମାଙ୍କଡ଼ ପ୍ରତି ସାବଧାନ, କଣ ଗୋଟେ ଦେଖ ନେଇଯିବ।
ଓ ଭାଇ ସାହେବ, ଭାଇ, ଆମେ ରୋପ୍ ୱେକୁ ଚଢ଼ିବା ପାଇଁ ମାନେ ଅଧଘଣ୍ଟା ପାଖାପାଖି ଲାଗିଗଲା ଭାଇ। ତ ମାନେ ଏକ୍ସପିରିଏନ୍ସ ତ ଠିକ୍ ଠାକ୍ ହିଁ ଥିଲା, ଭଲ ହିଁ ଥିଲା। ତ ଆମର ଫାର୍ଷ୍ଟ ଏକ୍ସପିରିଏନ୍ସ, ତ ଏମିତି ମାନେ ନୂଆ ନୂଆ ଏକ୍ସପିରିଏନ୍ସ ବି ନେବା କଥା। ତ ଭଲ ଲାଗିଲା, କିଛି ଏମିତି ପ୍ରୋବ୍ଲେମ୍ ନାହିଁ। ତ ଚାଲ ଭାଇ, ଉପରେ ଦେଖନ୍ତୁ ଭାଇ, ପୁରା ମାନେ ସିନ୍ ଦେଖନ୍ତୁ ଭାଇ, ଏମିତି କିଛି ଅଛି। ପୁରା ସବୁ ଆମର ଭାଇମାନେ ପୁରା ମାନେ ହିରୋ ଗୁଡ଼ାକ ସବୁ। ଭାଇ କର ଭାଇ। ଦେଖ ଭାଇ, ସିନ୍ ଗଜବ। ପାହାଡ଼ ଉପରେ ଭାଇ ପ୍ରଥମ ଥର ମୁଁ ଚଢୁଛି ଏଠି। ଏ ଯୋଉ ଆଦି sir. Photo session is going on. ଠିକ ଅଛି, ଦୋକାନ କରାହେଇଛି। ୱିଦାଉଟ୍ ହାୟର କେମିତି ଯିବ ନିକେଶ ସାର୍?
ତାରାତାରିଣୀ ମନ୍ଦିର ବଢ଼ିଆ ଭ୍ୟୁ ଦେଖା ବଢ଼ିଆ।
ବଢ଼ିଆ। ଦେଖନ୍ତୁ ଭାଇ, ପ୍ରଥମ ଥର ଆମର ନିକେଶ ସାର୍ ଆସିଛନ୍ତି ଆମ ବ୍ଲଗରେ। ଦେଖନ୍ତୁ ଟିକେ, ପୁରା ବ୍ରହ୍ମପୁର, ଗଞ୍ଜାମ ସବୁ ଏଠି ଦେଖିବାକୁ ପାଇବେ ଏକାଥରେ। ଆଉ କୁଆଡ଼େ ଆପଣଙ୍କୁ ଯିବାକୁ ପଡ଼ିବନି ଭାଇ। ଯଦି ଦେଖିବାର ଇଚ୍ଛା ଅଛି ମାନେ ଗୋଟେ ପଏଣ୍ଟରୁ ସବୁ ଜାଗା, ତାହେଲେ ଏଇ ଜାଗା ଆସନ୍ତୁ, ମା ତାରାତାରିଣୀ ଟେମ୍ପଲ। ଦେଖନ୍ତୁ ଭାଇ, ମନ୍ଦିର ହେଉଛି ଏଇଠି। ଆଉ ଏମିତି ସିଷ୍ଟମ୍ କିଛି ଅଛି। ଆଉ ତ ଚାଲନ୍ତୁ, ଚାରି ପାଖାପାଖି ବୁଲିଦେବା, ତାପରେ କଥା ହେବା। ଭାଇ, ପୁରା ମନ୍ଦିର ଏଠି ପୁରା ପଜିଟିଭ୍ ଭାଇବ୍ ଆସୁଛି ଭାଇ, ଦେଖନ୍ତୁ। ଆଉ ସିଷ୍ଟମ୍ ମାନେ ଚାରି ପାଖ ଏମିତି କିଛି ଅଛି। ହଁ, ଚାଲ। ତ ଭାଇ, ପଛପଟ ଏମିତି କିଛି ଅଛି। ଆଉ ଆମେ ଏଇ ଉପରକୁ ଯିବାକୁ ଚାହୁଁଛୁ, କିନ୍ତୁ ରାସ୍ତା ପାଉନୁ, ଖୋଜି ଖୋଜି ନୟାନ୍ତ। ଆଉ ଏପଟେ ସବୁ ଭାଇମାନେ ଅଛନ୍ତି। ଆଉ ନା ଭାଇ, ଆମେ ଗଲତ ରାସ୍ତା ପେ ଆ ଗଏ। हम ଉପରକୁ ଯିବାକୁ ହେଲେ ଆମକୁ ସୁ ଫୁ ଖୋଲିବାକୁ ପଡ଼ିବ। ସୁ ଫୁ ପିନ୍ଧିକି ଅଛି ଭାଇ। ଭାଇ, ପାହାଚ ଚଢ଼ିବା ଦେଖିବା ଭାଇ। ପାହାଚ ଏକଲା ଚଢ଼ିବାକୁ ପଡ଼ୁଛି ଭାଇ। ଭାଇ, ଏପଟେ କିଛି ଦେଖାଯାଉଛି, ଉପରେ କ'ଣ ଜିନିଷ ଅଛି। ଟାଇମ୍ ହେଇଗଲାଣି, କିନ୍ତୁ ଡାକୁଛନ୍ତି ଆମକୁ, କିନ୍ତୁ ମୁଁ ଏଠି ଫଟୋ ଭିଡ଼ିଓ ଉଠେଇବାରେ ବିଜି ଭାଇ। ଜୀବନ ବାହାରି ଯାଉଛି ଭାଇ। ଓହ, ଥକା ଭାଇ, ଥକା ଲାଗୁଛି। ବର୍ତ୍ତମାନ ଏଇଭଳି ଭାବରେ ମାନେ ନିଶ୍ୱାସ ପ୍ରଶ୍ୱାସ ଚାଲିଲାଣି ଭାଇ, ଏତିକି ଚଢ଼ି ଚଢ଼ିକି। ଦେଖିପାରୁଥିବେ, ଏମିତି ସିଷ୍ଟମ୍ ଅଛି। ତ ଆହୁରି ଅଛି ଆଉ। ଏପଟେ ଆଉ ଏପଟେ ଅଛନ୍ତି।
ଏମିତି କିଛି ଭାଇ ଦେଖନ୍ତୁ, ମାନେ ଏଠି କିଛି ବ୍ୟାରିୟର ବି ନାହିଁ ଭାଇ। ଯଦି ଜଣେ ଯିବ ଖସିଗଲା ନା, ତାର ମାନେ ଜୀବନ ବଞ୍ଚିବା ଚାନ୍ସ ତ ଛାଡ଼, ସେ ଚାନ୍ସ ଅଛି ବୋଲି ଭାବିବନି ଏବେ ଭାଇ।